ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶ ପରେ ଭାରତ ଫେରୁଛନ୍ତି ପ୍ରବାସୀ ଭାରତୀୟ। ଆମେରିକାରେ ବେଆଇନ ଭାବରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଦେଶାନ୍ତର କରିବା ଆରମ୍ଭ କରିଛନ୍ତି ଟ୍ରମ୍ପ। ଭାରତ ଅଭିମୁଖେ ଯାତ୍ରା କରିଛି C-17 ବିମାନ, ଯେଉଁଥିରେ ଅଛନ୍ତି ଆମେରିକାରେ ରହୁଥିବା ବେଆଇନ ପ୍ରବାସୀ ଭାରତୀୟ। ତେବେ ଏଥିରେ କେତେ ଭାରତୀୟ ଅଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇନି। ପ୍ରାୟ 6 ଘଣ୍ଟା ପୂର୍ବରୁ ଆମେରିକାର ଟେକ୍ସାସରୁ ଉଡ଼ାଣ ଭରୁଥିବା ଏକ ଆମେରିକୀୟ ସାମରିକ ବିମାନଟି ଭାରତୀୟ ନାଗରିକଙ୍କୁ ଧରି ଭାରତ ଫେରୁଛି। ବିମାନଟି 24 ଘଣ୍ଟା ଭିତରେ ଭାରତରେ ପହଞ୍ଚିବ। ଟ୍ରମ୍ପ ଶପଥ ନେବା ପରେ ଏହା ଭାରତର ପ୍ରଥମ ନିର୍ବାସନ। ଆମେରିକାରେ ପ୍ରାୟ 18,000 ଭାରତୀୟ ପ୍ରବାସୀ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଅବୈଧ ଭାବରେ ଆମେରିକାରେ ରହୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ଆଲୋଚନା ପରେ ଟ୍ରମ୍ପ କହିଥିଲେ ଯେ ଆମେରିକାରୁ ବେଆଇନ ପ୍ରବାସୀ ଭାରତୀୟଙ୍କୁ ଫେରାଇବା ସମୟରେ ଯାହା ଠିକ୍ ତାହା କରିବେ। ଆମେରିକାରେ ବର୍ତ୍ତମାନ ପ୍ରାୟ 1 କୋଟି 40 ଲକ୍ଷ ଏଭଳି ନାଗରିକ ରହୁଛନ୍ତି, ଯେଉଁମାନଙ୍କର ରହିବା ଲାଗି ବୈଧ ଦସ୍ତାବିଜ ନାହିଁ। ଭାରତ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଆଟମାଲା, ପେରୁ ଏବଂ ହଣ୍ଡୁରାସକୁ ପ୍ରବାସୀଙ୍କୁ ଦେଶାନ୍ତର କରାଯାଉଛି। ଏହା ସହ ଏଲ୍ ପାସୋ, ଟେକ୍ସାସ ଏବଂ କାଲିଫର୍ଣ୍ଣିଆ ସାନ୍ ଡିଏଗୋରୁ 5000ରୁ ଅଧିକ ପ୍ରବାସୀଙ୍କୁ ଦେଶାନ୍ତର କରିବାକୁ ବିମାନ ପଠାଇବ ବୋଲି ପେଣ୍ଟାଗନ ଘୋଷଣା କରିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଆମେରିକା ଯିବେ ବୋଲି ରିପୋର୍ଟ ମଧ୍ୟରେ ଅବୈଧ ଭାରତୀୟ ନାଗରିକଙ୍କୁ ଦେଶାନ୍ତର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ପ୍ରଥମ ନିଷ୍ପତ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।